ନମସ୍କାର, welcome to Antara Chakraborty Official. So I hope ଆପଣ ସମସ୍ତେ ସେଫ୍ ଅଛନ୍ତି, ଘରେ ଅଛନ୍ତି, and since we all are in lockdown, ଆମ ସିଙ୍ଗର୍ସ ମାନଙ୍କୁ ଆକ୍ଚୁଆଲି ମୋ ଚ୍ୟାନେଲରେ ସ୍ପେଶାଲି ଆପଣମାନେ ଖାଲି ମୋତେ କଭର ଗାଇବାର ଶୁଣିଛନ୍ତି, ସୋ ଏମିତି welcome to my channel କହିବାର ସୁଯୋଗ ମୋତେ ମିଳିନଥିଲା। ବଟ୍ ସିନ୍ସ ଆମେ ସମସ୍ତେ ଲକଡାଉନରେ ଅଛେ, ତ ମୁଁ ଭାବିଲି I should think of some other contents ଯେଉଁଥିରେ ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବି। ସୋ the first video ଆଜିର, ଆପଣମାନେ ଟାଇଟଲ୍ ପଢ଼ି ସାରିଥିବେ। ବହୁତ ଗୁଡ଼ିଏ ରାଣ୍ଡମ୍ କ୍ୱେଶ୍ଚନ୍ସ ମୋ ପାଖକୁ ଆସେ। You all want to know lot of things about all the artist. ତ ଫ୍ରିକ୍ୱେଣ୍ଟଲି ଆସ୍ଡ କ୍ୱେଶ୍ଚନ୍ସକୁ ମୁଁ ପିକ୍ କରିଛି। ମୁଁ ଆକ୍ଚୁଆଲି ମୋର ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଗୋଟେ Q&A ପକେଇଥିଲି, ଯେଉଁଥିରେ ମୁଁ ଆପଣମାନଙ୍କୁ କହିଥିଲି ଯେ I really want you all to be a part of my YouTube channel. ତ ଯାହା ଯାହା ପଚାରିବାକୁ ଚାହୁଁଛନ୍ତି, ଆପଣମାନେ ପଚାରନ୍ତୁ। କିଛି କ୍ୱେଶ୍ଚନ୍ ଥିଲା ଯାହାର ଆନ୍ସର୍ ମୁଁ କରିପାରିବିନି, but I have picked a few frequently asked question ଯାହାର ଆନ୍ସର୍ ମୁଁ ଏଇଠି ଆପଣମାନଙ୍କୁ ଦେବି। So let's begin. ମୋର ଇନଷ୍ଟାଗ୍ରାମରେ ଏବଂ ଫେସବୁକ୍ରେ, if you don't know, ମୋର ଇନଷ୍ଟାଗ୍ରାମ ID ହେଉଛି ଅନ୍ତରା ଅଫିସିଆଲ ଏବଂ Facebook ID Antara Chakraborty verified, you can see that. First of all, ତ ବହୁତ ଜଣ ଲେଖିଥିଲେ, ସବୁବେଳେ ଲେଖନ୍ତି ଯେ you are my favourite singer, you are my inspiration, you are beautiful and ଏମିତି I'm your big fan. So ୟାର କିଛି ଆନ୍ସର୍ ମୁଁ ଦେଇପାରିବିନି, ମାନେ ଏଇଠି କହିପାରିବିନି ମେନସନ୍ କରିକି ଆପଣମାନଙ୍କ ନେମ୍। ସୋ thank you ସମସ୍ତଙ୍କୁ ଯେଉଁମାନେ ଏତେ ଏତେ ମାତ୍ରାରେ ଭଲ ପାଇବା ମୋତେ ଦେଇଛନ୍ତି, ମୋ ମ୍ୟୁଜିକ୍କୁ ଦେଇଛନ୍ତି। You all are my world, you are my extended family, so love you all. ଏବେ ଯିବା କ୍ୱେଶ୍ଚନ୍କୁ, ଯେଉଁମାନେ ମୋତେ ଯାହା ଯାହା ପଚାରିଛନ୍ତି, ଯାହାର ଆନ୍ସର୍ ମୁଁ ଦେବାକୁ ଚେଷ୍ଟା କରିବି। So okay, so the first question, ମୁଁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଫର୍ଷ୍ଟ ପିକ୍ କରିଛି, because ମୁଁ ଚାହୁଁଥିଲି ଯେ ଆପଣମାନେ କିଛି ଇଣ୍ଟରେଷ୍ଟିଂ ପଚାରନ୍ତୁ। The first one, ତାଙ୍କର ୟୁଜର୍ ନେମ୍ ହେଉଛି MJayashree99। ସେ ପଚାରିଛନ୍ତି, "If a music aspirant goes to Abhijit da, will he give him or her a break?" So ୟାର ଆନ୍ସର୍, ମାନେ ମୁଁ ଗୋଟେ ଜ୍ୱଳନ୍ତ ଉଦାହରଣ। ମୁଁ ଇଣ୍ଡଷ୍ଟ୍ରିରେ ଆସିବା, ମୋର ଗାଇବାରେ ଅଭିଜିତ ଦାଙ୍କର ଗୋଟେ ବହୁତ ବଡ଼ ହାତ ଅଛି। Not just ମି, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ବହୁତ ମେଲ୍ ଫିମେଲ୍ ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କୁ ଅଭିଜିତ ଦା ବ୍ରେକ୍ ଦେଇଛନ୍ତି। So if you have talent, ଆପଣ ଅଭିଜିତ ଦାଙ୍କ ପାଖକୁ ଯିବେ, ତାଙ୍କୁ ଯଦି ଭଲ ଲାଗିଲା ଆପଣଙ୍କର ଭଏସ୍, ସିଏ ଡେଫିନେଟଲି ଆପଣଙ୍କୁ ଚାନ୍ସ ଦେବେ। Not just Abhijit ଦା, ଯେଉଁ ବି ମ୍ୟୁଜିସିଆନ୍ସ ମାନେ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନେ ସମସ୍ତେ ଟ୍ୟାଲେଣ୍ଟକୁ ରେସ୍ପେକ୍ଟ କରନ୍ତି। ନହେଲେ ଆମେ ଓଡ଼ିଆ ଆର୍ଟିଷ୍ଟ ମାନେ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିରେ ଏବେ ଯେଉଁ ସିଚୁଏସନ୍ ଚାଲିଛି, ଯେଉଁଥିରେ ବମ୍ବେ ଆର୍ଟିଷ୍ଟ ମାନେ ଅଲମୋଷ୍ଟ ନାହାନ୍ତି, ସେଇଟା ହେଇପାରିନଥାନ୍ତା ଯଦି ଆମର ମ୍ୟୁଜିସିଆନ୍ସ ମାନେ ଆମକୁ ଟ୍ରଷ୍ଟ କରୁନଥାନ୍ତେ, ଆମ ଟ୍ୟାଲେଣ୍ଟକୁ ଟ୍ରଷ୍ଟ କରୁନଥାନ୍ତେ। ଏବଂ ଅଭିଜିତ ଦା is one of the top music directors who trust his singers the most. So definitely ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଦାଦା ଡେଫିନେଟଲି ଆପଣଙ୍କୁ ଚାନ୍ସ ଦେବେ। So the second question that I have picked is from Prasanjit, Prasanjit_P something dot dot, ମୋତେ ବର୍ତ୍ତମାନ ଦେଖାଯାଉନି ତାଙ୍କର ୟୁଜର୍ ନେମ୍ଟା। ସୋ ସିଏ ପଚାରିଛନ୍ତି, ସଙ୍ଗୀତ ଶିଖିବା କରିୟରରେ କେତେ ଆୱାର ପ୍ରାକ୍ଟିସ୍ କରିବା ଦରକାର ଏବଂ ଆପଣ କେତେ କରିଛନ୍ତି? This is also very very interesting question. ବହୁତ ଜଣ ପଚାରନ୍ତି। ସିନ୍ସ ଏବେ ମୁଁ ବା ମୋର ସମସ୍ତ କୁଲିଗ୍ସ ଯେଉଁମାନେ ପ୍ରଫେସନାଲି କାମ କରୁଛନ୍ତି, ଆମକୁ ଏତେ ଟାଇମ୍ ମିଳେନି ମାନେ ପ୍ରପର୍ ରିଗରସ୍ ପ୍ରାକ୍ଟିସ୍ କରିବା ପାଇଁ, because ଆମେ ପୁରା ଦିନ ଗୀତ ହିଁ ଗାଉଥାଉ। ତ that is also kind of practice. ଆମ ଗଳା କାମ କରୁଛି, ଏକ୍ସରସାଇଜ୍ କରୁଛି, ବଟ୍ ୱାର୍କିଂ ଏରିଆଜରେ କାମ କରିବା ନିହାତି ଦରକାର। ସେଟା ମୁଁ ବି ବର୍ତ୍ତମାନ ବି କରେ। ଯେଉଁ ଯେଉଁ ଏରିଆଜ୍ ମୋର ମୋତେ ଲାଗେ କି ମୋତେ ଆହୁରି ଷ୍ଟ୍ରଙ୍ଗ ହେବାର ଅଛି, ସେ ଏରିଆଜରେ ମୁଁ ରିୟାଜ କରେ। କିନ୍ତୁ ଛୋଟବେଳୁ ଯେତେବେଳେ ମୁଁ ଗୀତ ଶିଖିବା ଷ୍ଟାର୍ଟ କଲି, I think ମୋତେ 4-5 ବର୍ଷ ହେଇଥିଲା, ସେତେବେଳେ ମୁଁ ସ୍କୁଲ ଟାଇମ୍ରେ ବହୁତ ହି ତଗଡ଼ା ରିୟାଜ କରିଛି। I think that is helping me right now. ତ ଗୀତ ଶିଖିବାକୁ ହେଲେ, ଗୀତ ଗାଇବାକୁ ହେଲେ practice is a must, Riyaz is a must. ଜଣେ ଭଲ ଗୁରୁ ପାଇବା ଏବଂ ଭଲ କି ପ୍ରାକ୍ଟିସ୍ କରିବା, ଠିକ୍ ଜିନିଷ ପ୍ରାକ୍ଟିସ୍ କରିବା ବହୁତ ବହୁତ ଦରକାର ଗୀତ ଗାଇବାକୁ ହେଲେ।
So thank you for this question, Prashant. Okay, the next question ମୁଁ, this is not a very interesting question for me, କିନ୍ତୁ ଏଇଟା ଯିଏ ପଚାରିଛନ୍ତି, she is very dear to me. Debkanya Mishra ପଚାରିଛନ୍ତି। ସି, ଯଦି ଆପଣ ଜାଣିନାହାନ୍ତି ହୁ ଦେବକନ୍ୟା ଇଜ୍, ଆପଣ ସମସ୍ତଙ୍କର, ମୋର ବହୁତ ହି ଫେଭରେଟ୍ ଚ୍ୟାନେଲ୍ ତରଙ୍ଗ ମ୍ୟୁଜିକ୍ର ହେଡ଼୍ ଶ୍ୟାମପ୍ରସାଦ ମିଶ୍ରଙ୍କର ଝିଅ। ତାଙ୍କ ସହିତ ଆପଣମାନେ ସମସ୍ତେ ବହୁତ ଜଣ, I think 50-60 ଜଣ ପଚାରିଛନ୍ତି ଏଇ କ୍ୱେଶ୍ଚନଟା, ତ ସେଇଟାର ଆନ୍ସର୍ ମୁଁ ନଦେଲେ ମାଡ଼ ଖାଇବି। That is, ଆପଣଙ୍କର ମ୍ୟାରେଜ୍ କେବେ ଏବଂ ମୋତେ ଡାକିବେ ତ? ଏଇଟା ଦେବକନ୍ୟାଙ୍କ ପାଇଁ। ହଁ, ଡେଫିନେଟଲି ଡାକିବି। ଏବଂ ଯେଉଁମାନେ ସବୁ ପଚାରୁଛନ୍ତି କାହିଁକି, why do you all want me କି ମୁଁ ଏତେ ଜଲ୍ଦି ବାହା ହେଇଯାଏ? ମୁଁ ଆପଣମାନଙ୍କ ପାଇଁ ଗୀତ ଗାଉଛି, ମୁଁ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରୁଛି, ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓଜ୍ ବନାଉଛି, କାହିଁକି ଚାହୁଁଛନ୍ତି ମୁଁ ବାହା ହେଇଯାଏ? So on a serious note, marriage is not in my space right now. ବର୍ତ୍ତମାନ ମୁଁ ମ୍ୟୁଜିକ୍ କରିବାକୁ ଚାହୁଁଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚାହୁଁଛି। ଯେତେବେଳେ ମୋତେ ଲାଗିବ ଯେ I mean, finally I have got the right guy ବା ମୋ ଫ୍ୟାମିଲିକୁ ଲାଗିବ କି ନାଇଁ, this guy is perfect for me, I will get married, but not so soon. Okay, the next question, ଏଇଟା ବହୁତ ଜଣ ପଚାରିଛନ୍ତି ମୋତେ, ସେଥିପାଇଁ ମୁଁ ଏ କ୍ୱେଶ୍ଚନଟା ନେଉଛି। ତୃପ୍ତି ଡଟ୍ ନାୟକ, ସିଏ ପଚାରିଛନ୍ତି, ତୁମେ କେତେ ଇୟର୍ସରୁ ସିଙ୍ଗିଂ ଶିଖୁଛ and who is your guru? So I will begin. ମୋର ଫର୍ଷ୍ଟ ମାନେ ହାରମୋନିୟମ୍ ଧରି ସାରେଗାମା ମୋର କାକା ବିଶ୍ୱମୋହନ ଚକ୍ରବର୍ତ୍ତୀ, ତାଙ୍କଠୁ ଶିଖା ଷ୍ଟାର୍ଟ ହେଇଥିଲା। ଦେନ୍ ଶ୍ରୀରାମ ସୁପକାରଙ୍କ ପାଖରୁ ଶିଖିଲି, ଦେନ୍ ସରୋଜ ପରିଡ଼ାଙ୍କ ପାଖରୁ ଶିଖିଲି, ବିଶ୍ୱନାଥ ମିଶ୍ରଙ୍କ ପାଖରୁ ଶିଖିଲି। ଫାଇନାଲି ମୁଁ ମୋର ଯେଉଁ ଏକ୍ଜାମ୍ ପ୍ରପର୍, ଯେହେତୁ ମୋତେ ବୟସ ହେଇନଥିଲା ଏକ୍ଜାମ୍ ଦେବା ପାଇଁକି ଏବଂ ମୁଁ ରିଟନ୍ ଲେଖିବା ଶିଖିନଥିଲି, ତ ମୁଁ ଆର୍ତ୍ତବନ୍ଧୁ ଭୋଳଙ୍କ ପାଖରେ ମୋର ବିଶାରଦ କମ୍ପ୍ଲିଟ୍ କଲି। ତାଙ୍କ ପାଖରେ ପାଖାପାଖି ମୁଁ 10-12 ବର୍ଷ ଶିଖିଛି। ତାପରେ ମୁଁ ଅଜୟ ଚକ୍ରବର୍ତ୍ତୀଙ୍କ ସ୍କୁଲ ଶ୍ରୁତିନନ୍ଦନରେ ଯାଇକି ଭଏସ୍ କଲଚର୍ କରୁଥିଲି ଏବଂ ମୁଁ ବମ୍ବେରେ ଯାଇକି ଶିବରାମ ପରମାରଙ୍କ ପାଖରେ ଭଏସ୍ କଲଚର୍ ଶିଖୁଥିଲି। ସୋ ମୁଁ ବହୁତ ଫର୍ଚୁନେଟ୍ ଫିଲ୍ କରେ ନିଜକୁ ଯେ ମୋତେ ବହୁତ ଜଣ ଗୁରୁଙ୍କ ପାଖରୁ ବହୁତ କିଛି ଶିଖିବାର ସୁଯୋଗ ମିଳିଛି ଏବଂ ଏବେ ଏ ଇଣ୍ଡଷ୍ଟ୍ରିରେ ଆସିଲା ପରେ ପ୍ରତ୍ୟେକ ମ୍ୟୁଜିକ୍ ଡିରେକ୍ଟରଙ୍କର ମୋ ସିଙ୍ଗିଂରେ ବହୁତ ବଡ଼ ବଡ଼ ହାତ ଅଛି। ମୁଁ ସେମାନଙ୍କ ପାଖରୁ ଏଭ୍ରି ଡେ କିଛି ନା କିଛି ଶିଖିବାକୁ ଚେଷ୍ଟା କରେ। ସୋ ୟା, ତ ମୁଁ ଗୀତ ଶିଖିବା, ଯେଉଁ ଆପଣ ପଚାରିଛନ୍ତି କି କେତେ ଇୟର୍ସ ହେଲା ସିଙ୍ଗିଂ କରୁଛି, ମୋତେ 4 ବର୍ଷ ଯେତେବେଳେ ହେଇଥିଲା, ମୁଁ ସେତେବେଳୁ ସିଙ୍ଗିଂ କରୁଛି। ସୋ ଅଲମୋଷ୍ଟ ହେଇଗଲା 20 ବର୍ଷ ଉପରେ। ସୋ ୟା, ବହୁତ ଦିନ ହେଲାଣି ସିଙ୍ଗିଂ, ମୁଁ ଗୀତ ଗାଉଛି। ଗୋଟେ ବହୁତ ହି ଫନି କ୍ୱେଶ୍ଚନ୍ ମୁଁ ପିକ୍ କରିଛି। It is from LL_devil_Q dot dot ଦେଖାଉଛି, ତ ମୁଁ ତାପରେ ଜାଣିନି କ'ଣ ଆପଣଙ୍କର ପୁରା ୟୁଜର୍ ନେମ୍ଟା। Most funniest picture in your gallery. So I have to show ମୋ ଫୋନ୍ରେ କ'ଣ ଅଛି। ବହୁତ ହି ଫନି ପିକ୍ଚର୍ସ ଥିବ obviously, but I think I should open Snapchat because ମୋର ସବୁତକ ଫନି ପିକ୍ଚର ସେଇଠି ହିଁ ଥାଏ। Okay, there are so many awkward pictures in my gallery, so I'll have to pick the worst. Okay, you have to find it. This will be the funniest, I guess. ମୁଁ ଆଉ ଏତେ ତଳେ ଖୋଜିପାରିବିନି। See this. This is a video actually.
So I just thought of singing a song in this beautiful filter. ଫଗୁଣରେ ଯେବେ ଦେଖା ହେଲା, ଓଠ କଥା ଓଠ ବୁଝି ପିଲା, ମତେ ଦେଖି କାଇଁ ତୁ ରହିଗଲୁ।
So this is the most funny video that I have in my gallery. So yeah, ସେତି ୟାଠୁ ଫନି ଆଉ କିଛି ହେଇପାରିବନି ମୋ ପାଇଁ। Thank you. Dash_Saurabh ପଚାରୁଛନ୍ତି, what is your nickname? My nickname is Chikli, Chikli, Chikli. Very interesting question from Ashmita Patel, Instagram ରେ ପଚାରୁଛନ୍ତି, from how long you have been attached with Sai Baba? This is my favorite question. So ବାବାଙ୍କର ଫଟୋ ଦେଖିପାରୁଛନ୍ତି। Yeah. So ମୋର ପ୍ରଥମ କନେକ୍ସନ୍ ବାବାଙ୍କ ସହିତ ଏମିତି ହେଇଥିଲା, ମୁଁ I think fifth ୟା ସିକ୍ସଥରେ ପଢ଼ୁଥିଲି। ମୁଁ ବାବାଙ୍କ ସହିତ, ମାନେ ମୋ ବାପାଙ୍କ ସହିତ ମୁଁ ଗୋଟେ ଥର ଷ୍ଟୁଡ଼ିଓ ଯାଇଥିଲି। ଜଣେ ଅଙ୍କଲ୍ ଅଛନ୍ତି ବୁବୁ ମିଶ୍ର, ସେ ଭଲ ମ୍ୟୁଜିସିଆନ୍ ମଧ୍ୟ। ସେ ମୋତେ ଗୋଟେ ବାବାଙ୍କର ଫଟୋ ଦେଇଥିଲେ। ସେଇଟାକୁ ମୁଁ ଆଣିକି ମୋ ପାଖରେ ରଖିଥିଲି ଆଣ୍ଡ ସେ ମୋତେ କହିଥିଲେ, ଏଇଟା ସବୁବେଳେ ତୋ ପାଖରେ ରଖିବୁ। ବାବାଙ୍କର ଯନ୍ତ୍ର ଗୋଟେ ଦେଇଥିଲେ, ସାଇ ଯନ୍ତ୍ର ଏବଂ ଗୋଟେ ଫଟୋ। ମୁଁ ସେଇଟା ରଖିଥିଲି ମୋ ପାଖରେ। ମୁଁ ଥିଙ୍କ ଫାଇଭ୍ ସିକ୍ସରେ ପଢ଼ୁଥିବି ୟା ସେଭେନ୍ ମ୍ୟାକ୍ସ।
ତାପରେ ଆମ ଘରେ ହଠାତ୍ ଗୋଟେ ଦିନ ବାବାଙ୍କର ଗୋଟେ ଫଟୋ ମିଳିଲା, I don't know from where. ତ ସେ ଆମ ଘରେ ତା ପୂର୍ବରୁ ଠାକୁର ଘରେ ବାବାଙ୍କର ଫଟୋ ନଥିଲା, ତ ସେପଟୁ ସେଟା ପୂଜା ହେବାକୁ ଲାଗିଲା। ଏବଂ 10th exam ଯେତେବେଳେ ମୁଁ ଦେଲି, ଯେହେତୁ ମୋତେ ସେ କହିଥିଲେ ଯେ ବାବାଙ୍କ ଯନ୍ତ୍ର ତ ପାଖରେ ସବୁବେଳେ ରଖିଥିବୁ, ତ ମୁଁ ବାବାଙ୍କର ଯନ୍ତ୍ରଟାକୁ ନେଇକି ସବୁବେଳେ ଏକ୍ଜାମ୍ ଦେବାକୁ ଯାଉଥିଲି। ତ ଯେତେବେଳେ ଏକ୍ଜାମ୍ ରେଜଲ୍ଟ ବହୁତ ଭଲ ହେଲା, ତ ମୋତେ ସମ୍ଭବ ଲାଗିଲା କି this is my lucky charm. ଆଉ ସବୁ ରେକର୍ଡ଼ିଂରେ, ସବୁ ଜାଗାରେ ମୁଁ ସେଟାକୁ ନେଇକି ଯାଏ। ତାପରେ I think 2011 ୟା 12ରେ ଆମେ ଶିରଡ଼ି ଗଲୁ। That was also very unplanned. ହଠାତ୍ ପ୍ଲାନ୍ ହେଲା। ଏମିତି କିଛି ବହୁତ ବେଶୀ ଆମେ ଏମିତି ବାବାଙ୍କ ପାଇଁ ଇଏ ହେଇକି ଯାଇନଥିଲୁ, ଏମିତି ଜଷ୍ଟ ଯାଇଥିଲୁ। ଏବଂ ସେଠି ପହଞ୍ଚିଲା ପରେ କିଛି କିଛି ଜିନିଷ ଘଟିଲା ଏବଂ ବାବା, ମୋତେ ଲାଗେ କି ବାବା ଆଟ୍ରାକ୍ଟ କରନ୍ତି ତାଙ୍କ ଭକ୍ତମାନଙ୍କୁ। ତ ତାପରେ ଫେରିବା ପରେ ଆମେ ବାବାଙ୍କର ମୂର୍ତ୍ତି ଆଣିକି ଶିରଡ଼ିରେ ବାବାଙ୍କୁ ଛୁଏଁଇକି, ସମାଧି ଛୁଏଁଇକି ଆଣି ଘରେ ପୂଜା କଲୁ। ଧୀରେ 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 ବାବା, ମାନେ ଏଭ୍ରିଥିଙ୍ଗ ହ୍ୟାପେଣ୍ଡ ଆଣ୍ଡ ବାବାଙ୍କର କିଛି ମିରାକଲ୍ସ ବି ଘଟିଲା। ଦେନ୍ ଗୁରୁଜୀଙ୍କ ସହିତ 2012ରେ ଦେଖା ହେଲା। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ, you can see the picture. ବାବାଙ୍କ ସହିତ ଦେଖା ହେଲା, ତ ସିଏ ଆହୁରି ଆମମାନଙ୍କୁ ମୋଟିଭେଟ୍ କଲେ ବାବା ସାଇବାବାଙ୍କ ପ୍ରତି। ତ ସେବେଠୁ ବାବାଙ୍କ ସହିତ ବଣ୍ଡ ମୋର। I think ମୁଁ ସବୁବେଳେ ଫିଲ୍ କରେ କି ଯେଉଁ ଛୋଟ ଛୋଟ ଛୁଆମାନେ ଏବେଠୁ ଗୁରୁଜୀଙ୍କ ସହିତ ବାବାଙ୍କ ପାଖକୁ ଯାଆନ୍ତି, ଶିରଡ଼ି ଯାଆନ୍ତି, ମୋତେ ଲାଗେ କି I wish ମୁଁ ବି ଛୋଟ ହେଇଥାନ୍ତି ଏବଂ ମୋତେ ବି ନେଇଯାଇକି ବାବାଙ୍କ ସମାଧିରେ ଛୁଏଁ ଦେଇଥାନ୍ତେ, ଯଦି ଏତେ ଛୋଟବେଳୁ ମୋ ଫ୍ୟାମିଲି ଯଦି ଆଟାଚ୍ ଥାନ୍ତା ବାବାଙ୍କ ସହିତ। ବଟ୍ ଯେତେବେଳେ ଯେଉଁଟା ହେବାର ଥାଏ, ସେଇଟା ହୁଏ। ତେଣୁ ମୁଁ ବହୁତ ଖୁସି ଏବଂ ବହୁତ ଲକି ଫିଲ୍ କରେ ଯେ ବାବା ଯେବେଠୁ ବି ଆମ ସହିତ ଅଛନ୍ତି, ଆମ ସହିତ ଅଛନ୍ତି, ଆମମାନଙ୍କୁ ରାଇଟ୍ ଡିରେକ୍ସନରେ ଗାଇଡ଼ କରୁଛନ୍ତି। ତେଣୁ ବାବାଙ୍କ ସହିତ ସମ୍ପର୍କ ମାନେ ମୋର ଆଟଲିଷ୍ଟ ଏ ଜନ୍ମରେ ମୁଁ ଯେବେ ଯାଏଁ ବଞ୍ଚିବି, ସେବେ ଯାଏଁ ରହିବ ବାବାଙ୍କ ସହିତ ସମ୍ପର୍କ। ମୁଁ ଇନଷ୍ଟାଗ୍ରାମର ଗୋଟିଏ କ୍ୱେଶ୍ଚନ୍ ନେବି, that is from Bhargav. ସିଏ ପଚାରିଛନ୍ତି ଯେ ଯଦି ଆପଣଙ୍କ ଉପରେ ଗୋଟେ ନଭେଲ ଲେଖା ହୁଏ, ତାହେଲେ ତାର ନାଁ କ'ଣ ହେବ? ସୋ କେବେ ଭାବିନି ଦୋ। ମୋ ଉପରେ ଯଦି ନଭେଲ ଲେଖା ହୁଏ, ତାହେଲେ ତାର ନାଁ, I don't know ୟାର। ମାନେ ମୁଁ ଚଞ୍ଚଳ ନଈ, ଚଞ୍ଚଳ ନଈ, I don't know, ମୋର ମୁଣ୍ଡକୁ ଏବେ କିଛି ଆସୁନି। Anything related to music, I guess. Musical ନାଁ ଗୋଟେ ହେବ। ମୁଁ ଭାବିବି ୟା ଉପରେ। This is a very good question, Bhargav. ମୁଁ ଡେଫିନେଟଲି ଭାବିବି କି ମୋର ଯଦି ବାୟୋପିକ୍ କେବେ ହେଲା, ତାହେଲେ ତା ନାଁ କ'ଣ ହେବ। ଓକେ, ଏବେ ଆମେ ଫେସବୁକ୍କୁ ଆସିବା। ଫେସବୁକ୍ରେ ମୋତେ ଫର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ମୁଁ ନେଇଛି, that is from Amita Behera. ସେ ପଚାରିଛନ୍ତି, "Who motivate you to become a singer? Actually, I love your singing talent and your songs." Thank you, Amita, first of all. I think I am blessed to have a musical family. ମୋର ମଉସା ଲେଜେଣ୍ଡାରୀ ଲିରିସିଷ୍ଟ ଗୁରୁକୃଷ୍ଣ ଗୋସ୍ୱାମୀ, ମୋ ମାଉସୀ ଆରତୀ ଗୋସ୍ୱାମୀ, ଗାୟତ୍ରୀ ବୋଷ, ମୋ ବାବା ଗୀତ ଲେଖନ୍ତି। ତ music is in my genes. ତ ଏମିତି ତ କିଛି ପ୍ଲାନ୍ ନଥିଲା କି ମୁଁ ସିଙ୍ଗର ହିଁ ହେବି। ମୁଁ ତ ଯେମିତି ଆପଣ ସମସ୍ତେ ଜାଣିଥିବେ କି ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ପଢ଼ୁଥିଲି ଯେବେ ମୁଁ ଜଗୁ ଅଟୋବାଲା ଗାଇଲି। ସୋ it just happened. ମୋତେ ମେ ବି ସିଙ୍ଗର ହେବାର ଥିଲା ଏମିତି, ସୋ ବାଇ ଚାନ୍ସ ମୁଁ ହେଇ ହିଁ ଗଲି। ଧୀରେ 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 ପାଠ ସହିତ ଗୀତ ଗାଇ ଗାଇ ଚାଲିଲି। ତ I think my family has supported me a lot, motivated me music ଶିଖିବାରେ, ସ୍ପେଶାଲି because ମୁଁ ଗୋଟେ ମ୍ୟୁଜିକାଲ୍ ଫ୍ୟାମିଲିକୁ ବିଲଙ୍ଗ କରୁଥିଲି। ତା ଛଡ଼ା ମୁଁ ବହୁତ ବଡ଼ ବଡ଼ ସିଙ୍ଗର୍ସଙ୍କର ଗୀତ ଛୋଟବେଳୁ ଶୁଣୁଥିଲି। ଲତାଜୀଙ୍କର ହେଲା, ମୁଁ ଗଜଲ ଶୁଣୁଥିଲି। ତ ଭଲ ମ୍ୟୁଜିକ୍ ମୋତେ ମୋଟିଭେଟ୍ କରିଛି ଗୋଟେ ସିଙ୍ଗର ହେବା ପାଇଁକି। ଲତାଜୀଙ୍କର ସିଙ୍ଗିଂ ପର୍ସନାଲିଟି, ତ ଏମିତି କିଛି ଭଲ ମ୍ୟୁଜିକ୍, ଭଲ musicians and a musical family has motivated me to become a singer, and also you guys. ମୁଁ ଡେଫିନେଟଲି କହିବି ଯେ ମୁଁ ବହୁତ ଛୋଟ ବୟସରେ କାମ କରିବା ଷ୍ଟାର୍ଟ କରିଛି, ତ ମୁଁ କେବେ ଭାବିନଥିଲି କି ମୁଁ ଜଣେ ସିଙ୍ଗର ହିଁ ହେଇଯିବି। ସେ ବୟସରେ ଯେଉଁ ଗୀତ ସବୁ ମୁଁ ଗାଇଥିଲି, ମାନେ ଏତେ କମ୍ ବୟସରେ ଯେଉଁ ଗୀତ ସବୁ ଗାଇଥିଲି, ତାକୁ ଯଦି ଆପଣମାନେ ଭଲ ପାଇବା ନ ଦେଇଥାନ୍ତେ, ତାହେଲେ ମେ ବି ମୁଁ ଗୋଟେ ସିଙ୍ଗର ହେଇପାରିନଥାନ୍ତି। So yeah, thank you so much ଆପଣ ସମସ୍ତଙ୍କୁ ମୋତେ ଏତେ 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 ଭଲ ପାଇବା ଦେବା ପାଇଁ। So you all are also a part of my journey. Thank you for that. Next question is very very important, ଯେଉଁଟାକି ପଚାରିଛନ୍ତି ବିଶ୍ୱଜିତ ସାହୁ, "What is your WhatsApp number?" My WhatsApp number is 8899335566 8899 dot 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 dot.
Best one you love for your life partner? I don't know, ମୋତେ ଆସିବନି। ରାଜେଶ କୁମାର ପଚାରୁଛନ୍ତି, "Who is your best friend in Ollywood industry?" ମୋର ଆକ୍ଚୁଆଲି ବେଷ୍ଟ ଫ୍ରେଣ୍ଡସ୍ ଯେଉଁମାନେ, ମୋଷ୍ଟଲି ମୋର ସ୍କୁଲ ଫ୍ରେଣ୍ଡସ୍, କଲେଜ ଫ୍ରେଣ୍ଡସ୍, ଦୀପାଲି, ଇତିଶ୍ରୀ, ଶୁଭଶ୍ରୀ, ଅମୃତା, ଏମାନେ ମୋର ସ୍କୁଲ ଫ୍ରେଣ୍ଡସ୍। ଇଣ୍ଡଷ୍ଟ୍ରିରେ I am very lucky, ମୋର ବହୁତ ସାଙ୍ଗ ନାହାନ୍ତି, ବଟ୍ ଯେତିକି ଜଣ ଅଛନ୍ତି, they are very very close and dear to me. ଯେମିତିକି ଅନୁଭା ଶୌର୍ୟ, she is a very close friend of mine. Sujit Paikrai, he is a very close friend of mine. Swayam Padhi is a close friend of mine. Prerna Pratiksha, she is also very close to me. Then Satya Bhai, Tariq Bhai, they are like my dear brothers. ତ ସେମାନଙ୍କ ସହିତ ବି ମୁଁ ସବୁ କିଛି ସେୟାର କରିପାରିବି। ତ I am very lucky and fortunate in that କି ମାନେ ମୋତେ ଏତେ ଭଲ ଭଲ ସାଙ୍ଗ ଇଣ୍ଡଷ୍ଟ୍ରିରେ ବି ମିଳିଛନ୍ତି। ଅଳ୍ପ ଅଛନ୍ତି ଯେଉଁମାନଙ୍କ ସହିତ ମୁଁ ମୋର ସବୁ ଜିନିଷ ସେୟାର କରିପାରିବି, but I am very happy and lucky to find such amazing friends from the fraternity too. Mahendra Singh Dhoni, for a lot of reasons. We share the same sun sign, the destiny number. ତାଙ୍କ ସିଏ ବି 7 ଜୁଲାଇରେ ବର୍ନ, ମୁଁ 7th ଅକ୍ଟୋବରରେ ବର୍ନ। ତ ବହୁତ ଗୁଡ଼ିଏ reason, and also I think ମୁଁ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ କ୍ରିକେଟ୍ ଦେଖିବା ଷ୍ଟାର୍ଟ କରିଥିଲି। So my favourite, all time favourite cricketer is Mahendra Singh Dhoni. Then ମୋତେ ଆଉ ଗୋଟେ ସୁନ୍ଦର କ୍ୱେଶ୍ଚନ୍ ପଚାରିଛନ୍ତି, ଯେଉଁଟାକି ମୋତେ କେହି ପଚାରି ନଥିଲେ, that is, "Which is your favourite subject at school?" ମୋର ସ୍କୁଲରେ favourite subject used to be English. ମୋତେ ଇଂଲିଶ ବହୁତ ଭଲ ଲାଗୁଥିଲା। ଆଉ କଲେଜରେ ମୋତେ ସୋସିଓଲୋଜି ବହୁତ ଭଲ ଲାଗୁଥିଲା। ତ ମୁଁ ଲିଟରେଚର୍ ହିନ୍ଦୀ ନେଇକି ପାଠ ପଢ଼ିଛି, କିନ୍ତୁ ଏଇ ଦୁଇଟା ମୋର ଫେଭରେଟ୍ ସବଜେକ୍ଟ ଥିଲା। ହିନ୍ଦୀରେ ମୁଁ ବହୁତ ନ ପଢ଼ିକି ବହୁତ ଭଲ ମାର୍କ ରଖୁଥିଲି ବୋଲି ମୁଁ ସେଇଥିରେ ମାଷ୍ଟର କଲି। କିନ୍ତୁ ମୋର ଫେଭରେଟ୍ ସବଜେକ୍ଟ ସବୁବେଳେ ଇଂଲିଶ ଆଣ୍ଡ ସୋସିଓଲୋଜି, ଏଗୁଡ଼ାକ ମୋତେ ବହୁତ ଭଲ ଲାଗୁଥିଲା। Here and you are my inspiration. First of all, the inspiration, you guys put me in pressure. ମୋତେ ଲାଗେ କି କାହାକୁ ବି ଯେତେବେଳେ ଆମେ ଇନ୍ସପିରେସନ୍ ବୋଲି ଭାବୁ ବା ଆଇଡଲ୍ ବୋଲି ଭାବୁ, that person ସେ ଗୋଟେ ଏକଦମ ପରଫେକ୍ଟ ମଣିଷଟେ ହେଇଥିବା ଦରକାର, because I don't want to guide you guys to a wrong direction. ଆପଣମାନେ ମୋତେ ଯଦି ଇନ୍ସପିରେସନ୍ ବୋଲି ଭାବୁଛନ୍ତି, ମୁଁ ଗୋଟେ ସେତିକି ଇନ୍ସପାୟାର କଲା ଭଳିଆ ମଣିଷଟେ ହେଇଥିବା ଦରକାର। ସୋ ମୋତେ ବହୁତ ଡର ଲାଗେ ଯେ ମାନେ ମୁଁ ଆପଣ ସମସ୍ତଙ୍କୁ ଠିକ୍ ଡିରେକ୍ସନକୁ ନେଉଛି। Thank you, Debasmita, for saying that. ରିଆଜର time ଆଗରୁ ସ୍କୁଲ ବେଳେ it always used to be in the morning, but ଏବେ ଯେହେତୁ ମୋର ସେମିତି କିଛି ମୋର ସିଡ୍ୟୁଲ୍ କିଛି ଠିକ୍ ନଥାଏ, because ମୁଁ ବେଳେବେଳେ ଶୋରୁ ଫେରେ ରାତି 3ଟା 4ଟା ବେଳେ, ସକାଳୁ ପୁଣି ରେକର୍ଡ଼ିଂରେ ବାହାରିଯାଏ। ସୋ ମୁଁ ଯେତେବେଳେ ଫ୍ରି ଥାଏ, ମୁଁ ସେତେବେଳେ ରିଆଜ କରେ। ବେସ୍ ପ୍ରାକ୍ଟିସ୍ ସବୁବେଳେ ସକାଳେ କରିବା ଦରକାର, ସୋ that ତୁମ ଗଳାର ଡେପ୍ଥ ବଢ଼ିବ। ବାକି ତୁମେ କେତେବେଳେ ବି ରିଆଜ କରିପାରିବ। ମୁଁ ୟୁଜୁଆଲି ମୋତେ ଯେତେବେଳେ ଟାଇମ୍ ମିଳେ, ମୁଁ ଖାଲି ୱାର୍ମ ଅପ୍ ଟିକେ କରିଦିଏ ସକାଳେ ଷ୍ଟୁଡ଼ିଓ ଯିବା ପୂର୍ବରୁ। ବାକି ମୋତେ ଯେତେବେଳେ ଟାଇମ୍ ମିଳେ, ଇଭିନିଂ ହଉ, ରାତି ହଉ, ଏନି ଟାଇମ୍ କରିପାରିବ। ସୋ ମୋର ରିଆଜ ଟାଇମ୍ ସେମିତି କିଛି ବର୍ତ୍ତମାନ ତ କିଛି ଫିକ୍ସ ନାହିଁ। ଆଗରୁ it was always in the morning. Horoscope wise, that is Virgo, ମାନେ କନ୍ୟା ରାଶି ମୋର। ମୋର ହରୋସ୍କୋପ୍ରେ ମୁଁ କନ୍ୟା ରାଶି ଏବଂ ଇଂଲିଶ କ୍ୟାଲେଣ୍ଡର ୱାଇଜ୍ ମୁଁ ତୁଳା, ଲିବ୍ରା। ଅନୁପ ଇପ୍ସିତା ପଚାରିଛନ୍ତି, "What is your birth date?" October 7ରେ ମୁଁ ଜନ୍ମ, 7th October. But ତିଥି ଯେହେତୁ ମୁଁ ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଛି, ତେଣୁ ମୋ ଘରେ ତିଥିରେ ଆମେ ସବୁବେଳେ ବର୍ଥଡେ ସେଲିବ୍ରେଟ୍ କରୁ, that is Mahalaya. ମୁଁ ମହାଳୟା ତିଥିରେ ଜନ୍ମ, ତେଣୁ ମହାଳୟା ତିଥିରେ ହିଁ ମୁଁ ଜନ୍ମଦିନ ସେଲିବ୍ରେଟ୍ କରେ। ମାନେ ବେସିକ୍ କ୍ୱେଶ୍ଚନ୍ସ ଯେଉଁଗୁଡ଼ା ଆପଣ ସମସ୍ତେ ସବୁବେଳେ ପଚାରନ୍ତି, ମୁଁ ଚେଷ୍ଟା କରିବି କିଛି ଦିନ ପରେ ଆଉ ଥରେ Q&A କରିବା ପାଇଁ, ଯେଉଁଥିରେ ଆଉ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ସ ଥିବ। ବଟ୍ I Hope ଆପଣମାନଙ୍କୁ ଏଇ ସେଗମେଣ୍ଟଟି ଭଲ ଲାଗିଛି। ଯଦି ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଅନ୍ତରା ଚକ୍ରବର୍ତ୍ତୀ ଅଫିସିଆଲ। ସେଥିରେ ଗୀତ ସହିତ ଆହୁରି ବି ମୋର ପର୍ସନାଲ ଜିନିଷ ଆପଣମାନେ ଜାଣିବାକୁ ପାଇବେ। ଏବଂ please stay home, stay safe, and I love you all. Thank you for watching.